କେହି ଜଣେ ବହୁତ ଭଲ ଏବଂ ପ୍ରେରଣାଦାୟକ କଥାଟିଏ କହିଥିଲେ, ଆବାଜ ଉଚ୍ଚ ହେଲେ କେତେ ଲୋକ ଶୁଣନ୍ତି, କିନ୍ତୁ କଥା ଉଚ୍ଚ ହେଲେ ବହୁତ ଲୋକ ଶୁଣନ୍ତି। ନମସ୍କାର, ମୁଁ ପ୍ରକାଶ। ଆଜି ଏକ ଏମିତି କାହାଣୀ କହିବି ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଜୀବନରେ କେବେ ଏମିତି ସମୟ ଆସିଛି କି ଯେତେବେଳେ ଆପଣଙ୍କୁ ଲାଗିଥିଲା ଆଗକୁ କୌଣସି ରାସ୍ତା ନାହିଁ, ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି, ଭାଗ୍ୟ ମଧ୍ୟ ସହଯୋଗ କରୁନି? ଆଜି ମୁଁ ଏମିତି କାହାଣୀଟିଏ କହିବି ଯାହା ଆପଣଙ୍କୁ ଶିଖାଇବ, ଜୀବନରେ ରାସ୍ତା କେବେ ଶେଷ ହୁଏନି, ଆମର ଚିନ୍ତାଧାରା ହିଁ ଶେଷ ହୁଏ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଶୁଣାଉଛି। 25 ବର୍ଷର ଗୋଟିଏ ଯୁବକ ଗୋଟେ ଗାଁରେ ରହୁଥିଲେ। ତାଙ୍କର ବାପା ମା କେହି ନାହାନ୍ତି। ସେ ଗୋଟିଏ ଛୋଟିଆ ଚାକିରି କରୁଥିଲେ ଏବଂ ସେଇ ପଇସାରେ ସେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ଦିନେ ସେହି ଯୁବକ ଚାରୋଟି ରୁଟି ତିଆରି କଲେ ଏବଂ ଗୋଡ଼ ହାତ ସଫା କରି ଆସିଲା ବେଳକୁ ତିନୋଟି ରୁଟି ଥିଲା। ତା ପରଦିନ ବି ଠିକ୍ ସେହିପରି ହେଲା। ତା ପରଦିନ ଠିକ୍ ସେହିପରି ଚାରୋଟି ରୁଟି କଲେ ଏବଂ ଗୋଡ଼ ହାତ ସଫା କରି ଆସିଲା ବେଳକୁ ଗୋଟିଏ ରୁଟି ମୂଷା ନେଇ ପଳାଉଥିଲା। ସେ ମୂଷାଟି ବଡ଼ ଥିଲା, ରୁଟିଟି ନେଇ ଯାଉଥିଲା। ସେହି ଯୁବକ ମୂଷାଟିକୁ ଧରିଲା ଏବଂ କହିଲା, "ଏଇଟା ମୋ ରୁଟି, ମୋତେ ଦିଅନ୍ତୁ। ମୁଁ ବହୁତ କଷ୍ଟରେ ଚଳୁଛି। ମୁଁ ଚାରୋଟି ରୁଟି କରିଥିଲି, ମାତ୍ର ତିନୋଟି ଅଛି। ଏଇଟା ମୋର, ମୋତେ ଦିଅନ୍ତୁ।" ମୂଷାଟି କହିଲା, "ଏହି ରୁଟିଟି ମୋର, ମୋତେ ନେବାକୁ ଦିଅନ୍ତୁ।" କିନ୍ତୁ ସେଇ ଯୁବକ କହିଲା, "ମୋ ପାଖରେ ପଇସା ନାହିଁ, ବହୁତ କଷ୍ଟରେ ଚଳୁଛି। ଏଇଟା ମୋ ରୁଟି, ମୋତେ ଦିଅନ୍ତୁ।" ତ ମୂଷାଟି କହିଲା, "ଏଇଟା ମୋର।" ଯୁବକଟି କହିଲା, "କିପରି?" ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣଙ୍କ ମଣିଷ ହିଁ ଜଣେ ଜବାବ ଦେବ। ତ ଯୁବକଟି କହିଲେ, "ତ କିଏ?" ନା, ମୂଷାଟି କହିଲା, "ଗୌତମ ବୁଦ୍ଧ। ଆପଣ ଗୌତମ ବୁଦ୍ଧ ପାଖକୁ ଯାଆନ୍ତୁ ଏବଂ ଏହି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇଯିବେ।" ସେହି ମୂଷାଟିର କଥା ମାନିଲା ଏବଂ ତାଙ୍କ ମାଲିକକୁ 4-5 ଦିନର ଛୁଟି ମାଗି ସେ ଗୌତମ ବୁଦ୍ଧ ପାଖକୁ ଚାଲିଲା। ରାସ୍ତାଟି ବହୁତ ଲମ୍ବା। ସେ ଚାଲୁ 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 ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଏକ ଗାଁରେ ପହଞ୍ଚିଲେ ଏବଂ ଗୋଟିଏ ଘରେ ଆଶ୍ରୟ ନେବା ପାଇଁ ଚାହିଁଲେ। ତ ରାତିରେ ସେହି ଘରର ମାଲିକାଣୀ ପଚାରିଲେ, "ବାବୁ, ଆପଣ କୁଆଡ଼େ ଯାଉଛନ୍ତି?" ତ ଯୁବକଟି କହିଲେ, "ମୁଁ ଗୌତମ ବୁଦ୍ଧ ଆଶ୍ରମକୁ ଯାଉଛି।" ତ ବହୁତ ବଢ଼ିଆ କଥା। ଆପଣ ଯଦି ଗୌତମ ବୁଦ୍ଧ ପାଖକୁ ଯାଉଛନ୍ତି, ତାହେଲେ ମୋ ପାଇଁ ଗୋଟେ ପ୍ରଶ୍ନର ଉତ୍ତର ନେଇକି ଆସ। ମୋର ଗୋଟିଏ ଝିଅ ଅଛି, 20 ବର୍ଷ ବିତିଗଲାଣି, ତଥାପି ପଦୁଟିଏ ବି କଥା କହୁନି। କ'ଣ କଲେ କଥା ହେବ ଏବଂ କିପରି? ଏହି କଥା କହୁ କହୁ ସେଇ ମାଲିକାଣୀଙ୍କ ଆଖିରୁ ଲୁହ ଝରିଲା। ଠିକ ଅଛି। ତ ପରଦିନ ପୁଣି ଚାଲିବାକୁ ଆରମ୍ଭ କଲେ। ଚାଲୁ ଚାଲୁ କିଛି ବାଟ ଗଲା ପରେ ବହୁତ ବଡ଼ ବଡ଼ ପର୍ବତ ପାହାଡ଼ ଥିଲା। ତାଙ୍କୁ ଯିବାକୁ ବହୁତ ସମୟ ଲାଗିବ। ସେହି ପାହାଡ଼ ତଳେ ବହୁତ ବର୍ଷ ଧରି ଏକ ଯାଦୁଗର ରହୁଥିଲେ। ସେହି ଯାଦୁଗରକୁ ପଚାରିଲା, "ଏହି ଜଙ୍ଗଲ ତ ବହୁତ ବଡ଼ ବଡ଼, ମୁଁ ସେପାରିକୁ ଯିବି କେମିତି? ଯିବାକୁ ମୋତେ ବହୁତ ସମୟ ଲାଗିବ।" ତ ଯାଦୁଗର କହିଲେ, "ବାବୁ, କୁଆଡ଼େ ଯାଉଛନ୍ତି?" ଯୁବକଟି କହିଲେ, "ମୁଁ ଗୌତମ ବୁଦ୍ଧ ଆଶ୍ରମକୁ ଯାଉଛି।" "ବହୁତ ବଢ଼ିଆ କଥା। ତାହେଲେ ମୋ ପାଇଁ ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ପାର କରିଦେବି।" ତ ଯୁବକଟି କହିଲେ, "ଠିକ ଅଛି, କୁହନ୍ତୁ।" ଯାଦୁଗର କହିଲେ, "ମୁଁ ହଜାର ବର୍ଷ ହବ ମୁଁ ତପସ୍ୟା କରୁଛି ସ୍ୱର୍ଗ ପ୍ରାପ୍ତ ହେବା ପାଇଁ, କିନ୍ତୁ ସ୍ୱର୍ଗ ପ୍ରାପ୍ତି ହେଇପାରୁନାହିଁ। ତ କ'ଣ କଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇପାରିବି? ଏହି ପ୍ରଶ୍ନର ଉତ୍ତର ମୋ ପାଇଁ ନେଇକି ଆସନ୍ତୁ।" ଯୁବକଟି କହିଲେ, "ଠିକ ଅଛି।" ଯାଦୁଗର ଗୋଟିଏ ଯାଦୁ କଲେ, ଜଙ୍ଗଲ ସେପାରିକୁ ପହଞ୍ଚେଇ ଦେଲେ। ଜଙ୍ଗଲ ସେପାରି ଗଲା ପରେ ଚାଲୁ ଚାଲୁ ଏକ ନଦୀ ପଡ଼ିଲା। ସେହି ନଦୀରେ ବିରାଟ ବଡ଼ କଇଁଚଟିଏ ପହଁରୁଥିଲା। କଇଁଚକୁ ଯୁବକଟି କହିଲେ, "ଭାଇ, ମୋତେ ସେପାରିକୁ ନେଇ ଛାଡ଼ିଦିଅ।" ତ କଇଁଚ କହିଲେ, "ଠିକ ଅଛି।" ନଦୀ ପାର ହେଲା ସମୟରେ କଇଁଚଟି ପଚାରିଲା, "ଭାଇ, କୁଆଡ଼େ ଯାଉଛନ୍ତି?" ଯୁବକଟି କହିଲେ, ମୁଁ ଗୌତମ ବୁଦ୍ଧ ଆଶ୍ରମକୁ ଯାଉଛି। ବା, ବହୁତ ବଢ଼ିଆ କଥା। ତାହେଲେ ମୋ ପାଇଁ ଗୋଟିଏ ପ୍ରଶ୍ନର ଉତ୍ତର ନେଇକି ଆସନ୍ତୁ। ହଁ, ଠିକ ଅଛି, କୁହନ୍ତୁ। କଇଁଚଟି କହିଲେ, 5-6 ବର୍ଷ ହବ ମୁଁ ଡ୍ରାଗନ ହେବା ପାଇଁ ତପସ୍ୟା କରୁଛି, କିନ୍ତୁ ଡ୍ରାଗନ ହେଇପାରୁନାହିଁ। କ'ଣ କଲେ ମୁଁ ଡ୍ରାଗନ ହେଇପାରିବି? ସେହି ପ୍ରଶ୍ନର ଉତ୍ତର ମୋ ପାଇଁ ଆଣନ୍ତୁ। ତ ଠିକ ଅଛି। କଇଁଚ ନଦୀ ପାର କରିଦେଲେ। ଯୁବକଟି ଗୌତମ ବୁଦ୍ଧ ଆଶ୍ରମରେ ପହଞ୍ଚିଲେ। ପ୍ରବଚନ ଚାଲୁଥିଲା, ଶୁଣିଲେ ଏବଂ ଗୌତମ ବୁଦ୍ଧ ପଚାରିଲେ, ଆପଣଙ୍କ ଭିତରୁ କିଏ ମୋତେ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ। ମାତ୍ର ତିନୋଟି ପ୍ରଶ୍ନର ଉତ୍ତର ମିଳିବ। ନମ୍ବର 1 ହେଉଛି ସେଇ ମାଲିକାଣୀର କଥା, ଯାହାର ଝିଅ 20 ବର୍ଷ ହେଲାଣି ପଦୁଟି ଏବେ କଥା କହୁନି। ନମ୍ବର 2 ଯାଦୁଗର କଥା, ସିଏ ହଜାର ବର୍ଷ ହବ ତପସ୍ୟା କରୁଛି। ନମ୍ବର 3, 5-6 ବର୍ଷ ହେଲା କଇଁଚଟି ଡ୍ରାଗନ ନେବା ପାଇଁ ଚେଷ୍ଟା କରୁଛି। ମୁଁ ତ ଆରାମରେ କାମ କରୁଛି, ତ ଆଉ ମୁଁ କିଛି ଅଧିକା ପରିଶ୍ରମ କରି ଏବଂ ପଇସା ଇନକମ୍ କରିବି। ଏହି ତିନି ଜଣଙ୍କର ପ୍ରଶ୍ନର ଉତ୍ତର ମୋ ପାଇଁ ନେଇକି ଯିବାକୁ ପଡ଼ିବ। ତ ଯୁବକଟି ଚିନ୍ତା କଲେ ଏବଂ ପଚାରିଲେ। ପ୍ରଥମେ ପଚାରିଲେ ସେଇ ମାଲିକାଣୀର କଥା। ତ ଗୌତମ ବୁଦ୍ଧ ଉତ୍ତର ଦେଲେ, ତାଙ୍କର ଯେଉଁଦିନ ବିବାହ ହବ ସେଇଦିନ ସେଇ ଝିଅଟି କଥା କହିବା ଆରମ୍ଭ କରିବ। ଯାଦୁଗର କଥା, ଯେଉଁଦିନ ସିଏ ତାଙ୍କ ଛେଳି ଛାଡ଼ିଦେବ ସେଇଦିନ ସିଏ ସ୍ୱର୍ଗପ୍ରାପ୍ତି ହେଇଯିବେ। କଇଁଚର କଥା, ଯେଉଁଦିନ ସେ ତାଙ୍କ କବଚ ଉତାରି ଦେବ ସେତେବେଳେ ସେ ଡ୍ରାଗନ ହେଇଯିବ। ତ ଗୌତମ ବୁଦ୍ଧ ଆଶ୍ରମରୁ ଯୁବକଟି ଫେରିଲେ ଏବଂ କଇଁଚ ପଚାରିଲେ, ଭାଇ, ମୋ ପାଇଁ ପ୍ରଶ୍ନର ଉତ୍ତର ନେଇକି ଆସିଛ? ହଁ। ତାହେଲେ କ'ଣ? ଆପଣଙ୍କର କବଚ ଉତାରି ଦିଅନ୍ତୁ, ଆପଣ ଡ୍ରାଗନ ହେଇଯିବେ। ତ ଠିକ ଅଛି। କବଚ ଉତାରି ଦେଲେ, ଡ୍ରାଗନ ହେଇଗଲେ। ଡ୍ରାଗନ ହେଲା ପରେ ମୋତି ହିଁ ମୋତି, ସୁନା ରୂପା ବାହାରିଲା। ସେଇ ସୁନା ରୂପା ମଣିକ ସବୁ ସେଇ ଯୁବକକୁ ଦେଇଦେଲେ। ମୋ ପାଖରେ ରଖି ମୁଁ କ'ଣ କରିବି? ଆପଣ ନେଇକି ଯାଆନ୍ତୁ। ଯାଦୁଗରକୁ କହିଲେ, ଆପଣଙ୍କର ଛେଳି ଛାଡ଼ି ଦିଅନ୍ତୁ, ଆପଣ ସ୍ୱର୍ଗପ୍ରାପ୍ତି ହେଇଯିବେ। ତ ଠିକ ଅଛି। ଛେଳି ଛାଡ଼ିଦେଲେ। ସେହି ଯାଦୁଗର ସ୍ୱର୍ଗପ୍ରାପ୍ତି ହେଲେ। ପୁଣି ସେଇ ମାଲିକାଣୀଙ୍କ ଘରେ ପହଞ୍ଚିଲେ ଏବଂ ସେଇ ମାଲିକାଣୀ ପଚାରିଲେ, ବାବୁ, ମୋ ପାଇଁ ପ୍ରଶ୍ନର ଉତ୍ତର ନେଇକି ଆସିଛ? ହଁ। କ'ଣ ନା, ଆପଣଙ୍କ ଝିଅ ଯେଉଁଦିନ ବାହା ହବ ସେଇଦିନ କଥା କହିବା ଆରମ୍ଭ କରିବ। ତ ବହୁତ ବଢ଼ିଆ କଥା। ତ ଡେରି କାହିଁକି? ମୋ ପାଖରେ ତ ବର ଅଛନ୍ତି, ଆପଣଙ୍କ ଠାରୁ ଆଉ କେହି ଭଲ ବର ମୋତେ ମିଳିବେ। ତ ଝିଅକୁ ଡାକିଲେ, ଝିଅ ପୁଅ ଦେଖା ଦେଖି ହେଲେ ଏବଂ ବିବାହ କରିଲେ। ଯେତେବେଳେ ବିବାହ ହେଲା ସେତେବେଳେ କଥା କହିବା ଆରମ୍ଭ କଲେ। ବାବୁ, ଆପଣ ସେଇଦିନ ରାତିରେ ଆମ ଘରେ ଥିଲ। ସେଇଦିନ ଠାରୁ ସେଇ ଝିଅଟି କଥା କହିବା ଆରମ୍ଭ କଲେ ଏବଂ ସିଏ ଆସିଲେ, ବହୁତ ପରିଶ୍ରମ କଲେ ଏବଂ ସେଇ କଇଁଚରୁ ଆଣିଥିବା ସେଇ ସୁନା ରୂପା ମଣି ସବୁ ଉପଯୋଗ କରି ସେ ବହୁତ ଧନ ଉପାର୍ଜନ କଲେ। ତ ବନ୍ଧୁମାନେ, ଏହି ଭିଡ଼ିଓରେ ଆମକୁ କ'ଣ ଶିକ୍ଷା ମିଳିଲା? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଯଦି ନଦୀର ଆର କୂଳକୁ ଯିବାକୁ ହେଲେ ଗୋଟିଏ କୂଳକୁ ଛାଡ଼ିବାକୁ ପଡ଼େ, ଠିକ୍ ସେହିପରି କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ପାଇଁ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।